ପାର୍ଲେଜି ଆଜି 16,200 କୋଟିର କମ୍ପାନୀ। 60,000 ଟଙ୍କାରେ ଆରମ୍ଭ ହୋଇଥିଲା ବ୍ୟବସାୟ। ଆଜି ବି ଲୋକଙ୍କ ପ୍ରିୟ ପାର୍ଲେଜି ବିସ୍କୁଟ। ବ୍ୟବସାୟ କରିବା ଏତେ ସହଜ କଥା ନୁହେଁ। ଲାଭ କ୍ଷତିର ଛକା ପଞ୍ଝା ଭିତରେ ନିଜକୁ ସ୍ଥିର କରି ରଖିବା ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିବା ବି ବହୁତ ବଡ଼ କଥା। ତା ଭିତରେ ଗୋଟିଏ କମ୍ପାନୀ ଓ ତାର କର୍ମଚାରୀ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। କାରଣ ସବୁ ସମସ୍ୟାକୁ ପାର କରିବା ପରେ ଯାଇ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରେ ଗୋଟିଏ ବ୍ରାଣ୍ଡ। ସେମିତି ପ୍ରାୟ 100 ବର୍ଷ ତଳେ ମାତ୍ର 60,000 ଟଙ୍କାରେ ଆରମ୍ଭ ହୋଇଥିବା ଭାରତର ପାର୍ଲେ ବିସ୍କୁଟ କମ୍ପାନୀ ଆଜି 16,200 କୋଟି ଟଙ୍କାର କମ୍ପାନୀରେ ପରିଣତ ହୋଇଥିବା କଥା ଡିଏନ୍ଏ ଇଣ୍ଡିଆ ରିପୋର୍ଟ କରିଛି। ବିଶ୍ୱରେ ସର୍ବାଧିକ ବିକ୍ରୟ ହେଉଥିବା ବିସ୍କୁଟ ଭାବେ ମାନ୍ୟତା ପାଇଥିବା ଏହି କମ୍ପାନୀର ବିସ୍କୁଟ ପାର୍ଲେଜି ତଥା ଏହି କମ୍ପାନୀର ସଂସ୍ଥାପକ ହେଉଛନ୍ତି ମୋହନଲାଲ ଚୌହାନ। ଗୁଜୁରାଟ ବାସିନ୍ଦା ମୋହନଲାଲ ଜଣେ ଭାରତୀୟ ବ୍ୟବସାୟୀ ଭାବେ ସୁନାମ ଅର୍ଜନ କରିବା ଲାଗି 1920ରେ ମୁମ୍ବାଇକୁ ଚାଲିଯାଇଥିଲେ। ବ୍ରିଟିଶ ଶାସନରୁ ଦେଶକୁ ମୁକ୍ତ କରିବା ପାଇଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥାଏ। ସେତେବେଳେ ମୁମ୍ବାଇରେ ସ୍ନାକ୍ସ ବ୍ୟବସାୟ ଆରମ୍ଭ କରିବା ଲାଗି ମୋହନଲାଲ ନିଷ୍ପତ୍ତି ନେଲେ। ମାତ୍ର ବ୍ରିଟିଶ ସ୍ନାକ୍ସ କମ୍ପାନୀଗୁଡ଼ିକ ଯୋଗୁଁ ମୋହନଲାଲଙ୍କ ବ୍ୟବସାୟ ଲାଭଜନକ ହେଲା ନାହିଁ। ତେଣୁ ପାରସ ସମ୍ପ୍ରଦାୟଙ୍କ ସହାୟତାରେ ମୋହନଲାଲ ବେକ୍ଡ ବନ୍, ପାଉଁରୁଟି, ରସ୍କ, ନାନ ଖଟେଇ ଏବଂ ଅନ୍ୟାନ୍ୟ ସ୍ନାକ୍ସ ବିକ୍ରୟ କଲେ। ମୋହନଲାଲଙ୍କର ପାଞ୍ଚ ପୁଅ ମାନେକଲାଲ, ପୀତାମ୍ବର, ନରୋତ୍ତମ, କାନ୍ତିଲାଲ ଏବଂ ଜୟନ୍ତୀଲାଲ ମଧ୍ୟ ତାଙ୍କ ଦୋକାନରେ କାମ କରୁଥିଲେ। ବ୍ୟବସାୟ ଲାଭରୁ ସଞ୍ଚିତ 60,000 ଟଙ୍କା ବ୍ୟୟରେ ସେ ଜର୍ମାନ ଟେକ୍ନୋଲୋଜି ଆଣିବାକୁ ନିଷ୍ପତ୍ତି ନେଇ ମେସିନ୍ ସବୁ ମଗାଇଲେ। ଦେଶ ସ୍ୱାଧୀନ ହେବା ପରେ ମୋହନଲାଲଙ୍କ ପାର୍ଲେଜି ତିଷ୍ଠି ରହିଲା। କ୍ରମେ ତାହା ଦେଶରେ ବ୍ରିଟିଶ କମ୍ପାନୀ ନିର୍ମିତ ବିସ୍କୁଟର ବିକଳ୍ପ ପାଲଟିଗଲା। ପରେ ପରେ ଥମ୍ସ ଅପ୍, ଗୋଲ୍ଡ ସ୍ପଟ୍, ଲିମ୍କା ଏବଂ ଫ୍ରୁଟି ଆଦି ମୃଦୁ ପାନୀୟ ଉତ୍ପାଦନ ଆରମ୍ଭ କରି କୋକାକୋଲା ସହିତ ପାର୍ଲେ ପ୍ରତିଦ୍ୱନ୍ଦ୍ୱିତା କଲା। ଶେଷକୁ ଦେଶର ଘରେ ଘରେ ଜନପ୍ରିୟ ହେଲା। କିନ୍ତୁ ଶସ୍ତା ଦାମ ଏବଂ ଅପରିବର୍ତ୍ତିତ ସ୍ୱାଦ ଯୋଗୁଁ ପାର୍ଲେଜି ବିସ୍କୁଟ ଜନପ୍ରିୟତା ଓ ବିକ୍ରି ବୃଦ୍ଧି ପାଇଲା। 2011 ନେଲସନ ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ ପାର୍ଲେଜି ସର୍ବାଧିକ ବିକ୍ରୟ ହେଉଥିବା ବିସ୍କୁଟର ମାନ୍ୟତା ପାଇଛି। ସମ୍ପ୍ରତି ପାର୍ଲେ ପ୍ରଡକ୍ଟ ଓ ପାର୍ଲେଜିର ପରିଚାଳନା ଦାୟିତ୍ୱରେ ଅଛନ୍ତି ବିଜୟ ଚୌହାନ ଓ ତାଙ୍କ ପରିବାରବର୍ଗ। Bureau report, rising Odisha.